ଏନି ଷ୍ଟୋରିରେ ମୁଁ ଶୁଣାଇବାକୁ ଯାଉଛି ଆଉ ଏକ ସୁନ୍ଦର କାହାଣୀ। ଜଣେ ରାଜା, ଯାହାଙ୍କର ନାଁ ଥିଲା ବିକ୍ରମ। ରାଜା ବିକ୍ରମଙ୍କର 100 ପୁତ୍ର ଥିଲେ ଆଉ ରାଜାଙ୍କ ବୟସ ବଢ଼ିବାରେ ଲାଗିଥାଏ। ତାଙ୍କୁ ତାଙ୍କର ଉତ୍ତରାଧିକାରୀ ଚୟନ କରିବାର ଥିଲା, ଆଗକୁ କିଏ ରାଜା ହେବ। ସେ ଚାହୁଁଥିଲେ ଏମିତି ଜଣେ ରାଜା ହୁଅନ୍ତୁ, ଯିଏ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ସହ ରାଜ୍ୟ ମଧ୍ୟ ବିସ୍ତାର କରିପାରୁଥିବେ। ସେ ଚାହୁଁଥିଲେ ଜଣେ ଭଲ ରାଜା ବାଛିବା ପାଇଁ, କିନ୍ତୁ ରାଜାଙ୍କର 100 ପୁତ୍ର ଥିଲେ। ରାଜା ଓ ରାଣୀ ଉଭୟ ସମସ୍ତଙ୍କୁ ସମାନ ଭାବରେ ଭଲ ପାଉଥିଲେ। ସେଥିପାଇଁ ଜଣକୁ ବାଛିବେ ତ କିପରି ବାଛିବେ? ରାଜା ଭାବିବାକୁ ଲାଗିଲେ ଆଉ କହିଲେ, ସମସ୍ତ ରାଜକୁମାରଙ୍କୁ ଆଜି ସନ୍ଧ୍ୟାରେ ଏକ ଭୋଜନ ଆୟୋଜନ କରାଯାଉ ଆଉ ସେଇଠାକୁ ସମସ୍ତଙ୍କୁ ଡକାଯାଉ। ସମସ୍ତ ରାଜକୁମାର ଆସି ପହଞ୍ଚିଲେ ମହଲର ଅଗଣାରେ, ମାନେ ପ୍ରାଙ୍ଗଣରେ, ଯେଉଁଠାରେ 56 ପ୍ରକାରର ଆଇଟମ୍ ଥାଳି ସଜା ହେଇଥିଲା। ଏହାପରେ ସମସ୍ତ ରାଜକୁମାର ଆସି ବସିଲେ, କିନ୍ତୁ ମହାରାଜ ଏପର୍ଯ୍ୟନ୍ତ ପହଞ୍ଚି ନଥିଲେ। କିନ୍ତୁ ମହାରାଜ ମହଲରୁ ଥାଇ ପ୍ରାଙ୍ଗଣର ଚିତ୍ରକୁ ଅନ୍ୱେଷଣ କରୁଥିଲେ। ଯେତେବେଳେ ଭୋଜନ ଆରମ୍ଭ ହେଲା, ସୈନିକମାନେ ଶିକାରୀ କୁକୁରମାନଙ୍କର ବେକରୁ ପଟି କାଢ଼ିଦେଲେ। ଏହାପରେ କୁକୁରମାନେ ରାଜକୁମାରମାନଙ୍କ ଉପରକୁ ଆକ୍ରମଣ କରିବାକୁ ଆରମ୍ଭ କରିଦେଲେ। ଏଥିମଧ୍ୟରେ କିଛି ରାଜକୁମାର ଶିକାର କରିବାକୁ ଠିଆ ହୋଇପଡ଼ିଲେ ତ ଆଉ କିଛି ରାଜକୁମାର ଥିଲେ ଯେଉଁମାନେ ଡରିକରି ସେଠାରୁ ପଳାୟନ କଲେ। ଚାରିଆଡ଼େ ଛିନ୍ନ ବିଚ୍ଛିନ୍ନ ହେଇଗଲା। ଏଇ ଯେଉଁ କଥା ପୁରା ରାଜ୍ୟରେ ଘୁରି ବୁଲିଲା। ପ୍ରଜାମାନେ ସମସ୍ତେ ଚିନ୍ତାରେ, ରାଜା ଯଦି ଉତ୍ତରାଧିକାରୀ ବାଛିବେ ତ କିପରି ବାଛିବେ? କିନ୍ତୁ ମହାରାଜ କହିଲେ, କାଲି ଯେତେବେଳେ ସଭା ଆରମ୍ଭ ହେବ, ଆପଣମାନଙ୍କୁ ଆପଣଙ୍କ ସାମ୍ନାରେ ରାଜ୍ୟର ଆଗତ ଦିନର ରାଜାଙ୍କ ନାଁକୁ ମୁଁ ଘୋଷଣା କରିବି। ଲୋକମାନେ ବୁଝିପାରୁନଥିଲେ କି କ'ଣ ହେବ କାଲି, କିଏ ହେବ ଆମର ନୂତନ ରାଜା। ପରଦିନ ଯେତେବେଳେ ସଭା ଆରମ୍ଭ ହେଲା, ମହାରାଜ ଆସିଲେ, ସମସ୍ତ ରାଜକୁମାର ମଧ୍ୟ ଆସିଲେ, ପ୍ରଜାମାନେ ଥିଲେ, ସଭାର ସମସ୍ତ ସଦସ୍ୟମାନେ ଥିଲେ। ମହାରାଜ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ। ପ୍ରଥମ ରାଜକୁମାରକୁ ପଚାରିଲେ, ଯିଏ ବଡ଼ ଥିଲେ, ଯିଏ ଜ୍ୟେଷ୍ଠ ଥିଲେ, କ'ଣ ଆପଣ ଭୋଜନ କଲେ? ତ ପ୍ରଥମ ରାଜକୁମାର କହିଲେ, ମହାରାଜ, କେଉଁଠି ଭୋଜନ କଲି? ଆପଣ ତ ଜାଣିଛନ୍ତି, ଆମ ଜଗୁଆଳିମାନେ ଏତେ ଅଳସୁଆ ହେଇଯାଇଛନ୍ତି କି ସେମାନେ ଶିକାରୀ କୁକୁରମାନଙ୍କୁ ଅଟକାଇ ପାରିଲେ ନାହିଁ, ଆମ୍ଭମାନଙ୍କୁ ଯାଇ ଶିକାର କରିବାକୁ ପଡ଼ିଲା। ତ ଏହାପରେ ଦ୍ୱିତୀୟ ରାଜକୁମାର ମଧ୍ୟ ଗୋଟେ ଉତ୍ତର ଦେଲେ। ସେ କହିଲେ ଯେ ବାପା, ମୋତେ ତ ବହୁତ ଡର ଲାଗିଲା, ସେଥିପାଇଁ ମୁଁ ସେଠାରୁ ପଳେଇ ଯାଇଥିଲି। ଏହାପରେ ପରପର ସମସ୍ତ ରାଜକୁମାର ନିଜ ନିଜର ଉତ୍ତର ରଖିଲେ, କିନ୍ତୁ ଶେଷରେ ଜଣେ ରାଜକୁମାର ଥିଲେ ଯିଏ କହିଲେ, ହଁ ବାପା, ମୁଁ ଭୋଜନ କରିଛି, ବହୁତ ସ୍ୱାଦିଷ୍ଟ ଥିଲା। ସେଇ ରାଜକୁମାରଙ୍କ ନାଁ ଥିଲା ଶାନ୍ତନୁ। ମହାରାଜ ଶାନ୍ତନୁକୁ କହିଲେ, ସଭାକୁ କୁହ, ତୁମେ ଭୋଜନ କଲ ତ କିପରି କଲ? ଶାନ୍ତନୁ କହିଲେ, 99 ରାଜକୁମାରଙ୍କ ଥାଳି ସେଠାରେ ଖାଦ୍ୟରେ ପରିପୂର୍ଣ୍ଣ ଥିଲା। ଯେମିତି କି ଶିକାରୀ କୁକୁର ମୋ ପାଖକୁ ଆସୁଥିଲା, ମୁଁ ସେଥିମଧ୍ୟରୁ ଗୋଟେ ଥାଳି କୁକୁରକୁ ଦେଇ ଦେଉଥିଲି। ସେ ସେଇ ଖାଦ୍ୟ ଖାଇବାରେ ବ୍ୟସ୍ତ ହୋଇଯାଏ, ସେଥିମଧ୍ୟରେ ମୁଁ ମୋର ଖାଦ୍ୟକୁ ଶେଷ କରିଦିଏ। ଏହିପରି ଭାବରେ ମୁଁ ମୋ ଭୋଜନ ଭଲ ଭାବରେ ଖାଇପାରେ। ବହୁତ ଭଲ ଭୋଜନ ଥିଲା। ଏହା ଶୁଣିବା ପରେ ସଭାର ସମସ୍ତ ସଦସ୍ୟ, ସମସ୍ତ ପ୍ରଜାମାନେ ସମସ୍ତେ ଜୋର ଜୋରରେ ତାଳି ମାରିବାକୁ ଲାଗିଲେ। ଆଉ ମହାରାଜ ଘୋଷଣା କରିଦେଲେ କି ନୂତନ ରାଜାର ନାମ ହେଲା ଶାନ୍ତନୁ। ଏହି ଛୋଟ କାହାଣୀ ଆମକୁ ଏହା ହିଁ ଶିକ୍ଷା ଦିଏ କି ଜୀବନରେ, ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଥାଏ। ଅସଫଳତା ପାଇଁ କାନ୍ଦିବା ବନ୍ଦ କର, ପ୍ରୋବ୍ଲେମ୍ ବିଷୟରେ କଥା ହେବା ବନ୍ଦ କର, ସଲ୍ୟୁସନ୍ ବିଷୟରେ କଥା ହେବା ଆରମ୍ଭ କର। ଆପଣଙ୍କ ଆଖପାଖରେ ହିଁ ସମସ୍ୟାର ସମାଧାନ ଅଛି। ଯଦି ଆପଣ ଚାହିଁବେ ତ ଆପଣଙ୍କୁ ଖୁବ୍ ଭଲ ଭାବରେ ତାହା ମିଳିଯିବ। ସେଥିପାଇଁ ମୁଁ କହେ, कर दिखाओ कुछ ऐसा कि दुनिया करना चाहे आपके जैसा।